ସେ ଟ୍ୱିଟ୍ କରିକିରି ଗଳମାଳିଆ କରିଦେଲେ ଯେ ନିଜର ମାନେ ଯିଏ ଯେଉଁଟା ଚାହିଁବ ଅନ୍ତରାତ୍ମାକୁ ପଚାରିକି ଭୋଟ ଦିଅ, ଏଇଭଳିଆ ଗୋଟେ ଟ୍ୱିଟ୍ କରିଦେଲେ। ଆରେ ଏଇଠି ଅନ୍ତରାତ୍ମା କୁଆଡ଼େ ଆସିଲା? ତମର ଅନ୍ତରାତ୍ମା ଯଦି ଡାକୁଛି ଅଲଗା ଦଳକୁ ଯିବାକୁ, ତମେ ଯାଉନ।
ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡି ଦୁଇଫାଳ। ସସ୍ମିତ ପାତ୍ରଙ୍କ ଉପରେ ଦିନକୁ ଦିନ ବୟାନ ଜାରି କରୁଛନ୍ତି ସାଂସଦ ଏବଂ ବିଧାୟକ। ଏହି ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁଙ୍କ ସମେତ କିଛି ତୁଙ୍ଗ ନେତା। ତେବେ ଆଜି ଦିଲ୍ଲୀରୁ ଫେରିଛନ୍ତି ସାଂସଦ ମୁନ୍ନା ଖାଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ସସ୍ମିତ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଉତ୍ତର ଦିଅନ୍ତୁ ବୋଲି ସେ କହିଛନ୍ତି। ଦଳରେ ଦୋମୁହାଁ ନୀତି ଚଳିବ ନାହିଁ। ଯାହାର ଯିବାର ଅଛି ବିଜେପିକୁ ପଳାନ୍ତୁ, ଦୋମୁହାଁ ନୀତି ଚଳିବନି ବୋଲି ରୋକଠୋକ ଶୁଣାଇଛନ୍ତି ମୁନ୍ନା। ଏହାପରେ ଆଜି ନବୀନ ନିବାସରେ ଭେଟିଥିଲେ ବିଜେଡି ସୁପ୍ରିମୋଙ୍କୁ। ମୁନ୍ନା କହିଛନ୍ତି ଯେ ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ ନିଷ୍ପତ୍ତି ହୋଇଥିଲା। ଇଫତାର ପାର୍ଟିରେ ବି ନବୀନ ବାବୁ ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ କହିଥିଲେ। ଆଉ ଯେତେବେଳେ ରାଜ୍ୟସଭାରେ ଏହି ବିଲ୍ ଆସିଥିଲା, ମୁଁ ମଧ୍ୟ ଏହାକୁ ବିରୋଧ କରିଥିଲି। କିନ୍ତୁ ହଠାତ୍ ସନ୍ଧ୍ୟାରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଟ୍ୱିଟ୍ କରି ନିଜ ବିବେକ ଅନୁସାରେ ଭୋଟ ଦେବାକୁ କହିଥିଲେ। ତେବେ ସସ୍ମିତ ଏପରି କାହିଁକି ଟ୍ୱିଟ୍ କରିଛନ୍ତି, ସେ କହିନାହାନ୍ତି। ଏହି ଟ୍ୱିଟ୍ ପରେ ମୁଁ ତାଙ୍କୁ ଫୋନ୍ କରି ପଚାରିବାକୁ ଚାହିଁଛି, ହେଲେ ସେ ଫୋନ୍ ଉଠାଇ ନଥିଲେ ବୋଲି ମୁନ୍ନା ଖାଁ କହିଛନ୍ତି। କିଏ ତାଙ୍କୁ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଦେଶ ଗସ୍ତରୁ ଫେରିବା ପରେ ସ୍ପଷ୍ଟ ଭାବେ କହିପାରିବେ ବୋଲି ସେ କହିଛନ୍ତି।
ସେ ଟ୍ୱିଟ୍ କରିକିରି ଗଳମାଳିଆ କରିଦେଲେ ଯେ ନିଜର ମାନେ ଯିଏ ଯେଉଁଟା ଚାହିଁବ ଅନ୍ତରାତ୍ମାକୁ ପଚାରିକି ଭୋଟ ଦିଅ, ଏଇଭଳିଆ ଗୋଟେ ଟ୍ୱିଟ୍ କରିଦେଲେ। ଆରେ ଏଇଠି ଅନ୍ତରାତ୍ମା କୁଆଡ଼େ ଆସିଲା? ତମର ଅନ୍ତରାତ୍ମା ଯଦି ଡାକୁଛି ଅଲଗା ଦଳକୁ ଯିବାକୁ, ତମେ ଯାଉନ, କିଏ ମନା କଲା? ଆମେ କ'ଣ ବାନ୍ଧିକି ରଖିଛୁ ନା? କିନ୍ତୁ ସେ ଟ୍ୱିଟ୍ କରିବାଟା ବହୁତ ବଡ଼ ଭୁଲ କରିଛନ୍ତି। ସେଥିପାଇଁ ତାକୁ ଖୋଜିକି ମୁଁ ଏପର୍ଯ୍ୟନ୍ତ ପାଉନି। ସେଦିନ ସେ ରାତିରେ ଭୋଟ ଦେଇକି କୁଆଡ଼େ ଚାଲିଗଲେ, ବିଦେଶ ଗସ୍ତରେ ଅଛନ୍ତି, ମୁଁ ବି ପାଉନି। ସେ ଆସିଲେ ଆପଣମାନେ ଜାଣିପାରିବେ ସେ କାହିଁକି କଲେ, କ'ଣ ପାଇଁ କଲେ। ନବୀନ ବାବୁ ସମସ୍ତଙ୍କର କଥା ଶୁଣିଛନ୍ତି, ଆମର କର୍ମୀମାନଙ୍କର ମନର କଥା ଶୁଣିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ଏ ଯେଉଁ ଆପଣମାନଙ୍କ ମନରେ ଯେଉଁ ଆଘାତଟା ଲାଗିଛି, ୟାକୁ ବହୁତ ଜଲ୍ଦି ମୁଁ ସଲ୍ଭ କରିବି ବୋଲି କହିଛନ୍ତି।
ଏବଂ ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ଚାହୁଁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ। ସନ୍ନ୍ୟାସ ନେଇସାରିଛନ୍ତି, ଓଡ଼ିଶାରୁ ଯାଇନାହାନ୍ତି। ଆମେ ଚାହୁଁଛୁ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ। 100% ଏଇଟା ସସ୍ମିତ ପାତ୍ରଙ୍କର ଔକାତ ନାହିଁ କି ସେ ଏତେ ବଡ଼ ଡିସିଜନ୍ ନେଇପାରିବେ। ୟା ପଛରେ ପାଣ୍ଡିଆନଙ୍କର ହାତ ଅଛି। ଆମେ ସେଇଥିପାଇଁ କହୁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳକୁ ବଞ୍ଚାଅ। ଆମେ ସଭାପତିଙ୍କୁ ଜଣେଇଛୁ, ସଭାପତି ମଧ୍ୟ ତୁରନ୍ତ ଆମକୁ ଆଶ୍ୱାସନା ଦେଇଛନ୍ତି, ମୁଁ ୟା ବିଷୟରେ ବିଚାର କରିକି ଆପଣମାନଙ୍କୁ ଜଣେଇବି।
ତେବେ ଦଳର ସୁପ୍ରିମୋଙ୍କୁ ଭେଟିବା ପରେ ବିଜେଡିର ବରିଷ୍ଠ ନେତା ମୁନ୍ନା ଖାଁଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।